ଗତକାଲି ରାଜଧାନୀର ଓଲ୍ଡ ଟାଉନରେ ହୋଇଥିବା ଏଟିଏମ୍ ଲୁଟ୍ ଉଦ୍ୟମ ଘଟଣାରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ଲୁଟ୍ରେ ବ୍ୟବହୃତ କାରକୁ ଜବତ କରିଛି। କାରଟି ନାଲି ରଙ୍ଗର ଏମଜି ହେକ୍ଟର। ଗତକାଲି ପୋଲିସ ଦୁଇ ଏଟିଏମ୍ ଲୁଟେରାଙ୍କୁ ଅଟକ ରଖିଛି। ଏହି ଘଟଣାରେ ତଦନ୍ତ ଚଳାଇଛି ପୋଲିସ।
ଆଜି ସକାଳୁ ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୋଟିଏ ଏଟିଏମ୍ରେ, ତାଙ୍କର ଏଟିଏମ୍ରେ ସର୍ଭେଲାନ୍ସ ଲାଗିଥାଏ। ତାଙ୍କର ହେଡ଼୍ ଅଫିସରୁ ତାଙ୍କର ଲୋକାଲ୍ ଅଫିସ୍ ଏବଂ ଏଜେନ୍ସି ଯେଉଁ ତାଙ୍କର ସିକ୍ୟୁରିଟି ଇତ୍ୟାଦି ଦେଖନ୍ତି, ତାଙ୍କ ପାଖକୁ ଫୋନ୍ ଆସିଲା, ସସ୍ପିସିୟସ୍ ଆକ୍ଟିଭିଟି ହେଉଛି ସେ ଏଟିଏମ୍ ମେସିନ୍ ପାଖରେ। ସେ ସଙ୍ଗେ ସଙ୍ଗେ ତାଙ୍କର ଯେଉଁ ମେଣ୍ଟେନାନ୍ସ ଟିମ୍ ଅଛନ୍ତି ସେଠିକି ଯାଇଥିଲେ, ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପାଖପାଖରେ ଜନସାଧାରଣ ଥିଲେ, ସେମାନେ ମଧ୍ୟ ସହଯୋଗ କରିଥିଲେ। ଆମେ ଦୁଇ ଜଣ ବ୍ୟକ୍ତିଙ୍କୁ ଏବେ ଅଟକ କରିଛୁ। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେମାନେ ବାହାର ରାଜ୍ୟର ଅଛନ୍ତି ଆଉ ତାଙ୍କ ସାଙ୍ଗରେ ଆଉ ଜଣେ ମଧ୍ୟ ଥିଲେ, ସେ ଖସି ଯାଇଛନ୍ତି। ଏମାନେ ଏଟିଏମ୍ ଗୁଡ଼ାକରେ କିଛି ସସ୍ପିସିୟସ୍ ଆକ୍ଟିଭିଟି କରୁଥିଲେ, କିଛି ଇଲିଗାଲ୍ ଆକ୍ଟିଭିଟି କରୁଥିଲେ। ତାଙ୍କୁ ଆମେ ଏବେ ଅଟକ ରଖିଛୁ ଏବଂ ଅଧିକ ତଦନ୍ତ ଚାଲିଛି।
ଗତକାଲି ବଢ଼େଇବାଙ୍କ ସ୍ଥିତ ଏସ୍ବିଆଇ ଏଟିଏମ୍କୁ ତିନି ଦୁର୍ବୃତ୍ତ ଆସିଥିଲେ। ସେମାନେ ଏଟିଏମ୍ ମେସିନ୍ ଭାଙ୍ଗିବାକୁ ଚେଷ୍ଟା କରିବା ସମୟରେ ଏଟିଏମ୍ ନିକଟରେ ଉପସ୍ଥିତ ଥିବା ବ୍ୟାଙ୍କର ସୁରକ୍ଷା କର୍ମୀମାନେ ଲୁଟେରାଙ୍କୁ କାବୁ କରିଥିଲେ। ଅଟକ ଥିବା ଦୁଇ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛି ପୋଲିସ। ଖୁବଶୀଘ୍ର ଲୁଟ୍ ହୋଇଥିବା ଟଙ୍କା ଫେରି ପାଇବା ନେଇ ସମ୍ଭାବନା ଅଛି ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।